ସାଙ୍ଗ ସାଜିଥିଲା ସୈତାନ। ଗୋଟିଏ କୂଅରେ ସାଙ୍ଗକୁ ମାରି ପକାଇଲା, ଆଉ ଗୋଟିଏ କୂଅରେ ପକାଇ ଦେଇଥିଲା ସାଙ୍ଗର ମୋବାଇଲ। ପୋଲିସ ସାମ୍ନାରେ ଅଭିଯୁକ୍ତ କଲା କ୍ରାଇମ୍ ସିନ୍ ରି-କ୍ରିଏସନ। ବାଣପୁର ଥାନା ଦୀକ୍ଷିତପଡ଼ା ଗାଁରେ ଟଙ୍କା ପାଇଁ କଲେଜ ଛାତ୍ର ଆଶୁତୋଷ ମହାପାତ୍ରଙ୍କୁ କିଡନାପ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ ଚଲାଇଛି ପୋଲିସ। ଅଭିଯୁକ୍ତର ବୟାନ ମୁତାବକ ଏକ କୂଅ ଭିତରୁ ମୃତ ଆଶୁତୋଷଙ୍କର ମୋବାଇଲ ଉଦ୍ଧାର କରିଛି ପୋଲିସ। ଫୋନ୍ଟି ସୁଇଚ୍ ଅଫ୍ ଥିବାବେଳେ ଡେଟା ରିକଭରି ପାଇଁ ଏହାକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। ଫୋନ୍ ଭିତରେ ହତ୍ୟାକାଣ୍ଡର ଆହୁରି ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି ବୋଲି କୁହାଯାଉଛି।
ନା, ମୁଁ ସନ୍ଦେହ କରୁଛି ତାଙ୍କର ଗ୍ରୁପ୍ ଅଛି, ଗୋଟେ ଗ୍ରୁପ୍ ଭିତରେ ଏଇସବୁ କାମ ଚାଲିଛି। ତାପରେ ହୁଏତ ସେ ତାଙ୍କର ଗ୍ରୁପ୍ ସବୁ ଧରା ପଡ଼ିଗଲେ ତାଙ୍କର ପର୍ଦ୍ଦାଫାଶ ହେଇଯିବ, ସେଥିପାଇଁ ସେ ମିଛରେ କହିଥାଇପାରେ। ପୋଲିସ କ'ଣ କରୁଛି କ'ଣ ନାହିଁ ମୁଁ ତ ଏପର୍ଯ୍ୟନ୍ତ ଜାଣିନି, ଏପର୍ଯ୍ୟନ୍ତ ପ୍ରଚେଷ୍ଟା ଚାଲିଛି, କିନ୍ତୁ ପୋଲିସ ତ ଆମକୁ ଜଣାଉନାହାନ୍ତି ନା ସବୁ କଥା।
ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି ତା କାରଣ। ପୋଲିସ ତାର କାମ ଚଲେଇଛି, ଚାଲିଛି କାମ। କାରଣ କ'ଣ ସେ ପୋଲିସ ଜାଣିଥିବ, ଆମକୁ ଏପର୍ଯ୍ୟନ୍ତ କିଛି ଜଣେଇନି, ଆମେ ବି ଜାଣିନୁ। ଆମର କୌଣସି ପ୍ରକାର ପାରିବାରିକ ଶତ୍ରୁତା ତା ସାଙ୍ଗେ ନାହିଁ, ତା ବାପା ସାଙ୍ଗେ ନାହିଁ, ତା ସାଙ୍ଗେ ନାହିଁ, ମୋ ଭାଇର ବି ନଥିଲା। କ'ଣ ପାଇଁ ଏମିତି କଲା ସେ ଆମ ସହ ଆମେ ବି ଜାଣିନୁ।
ଗତ 24 ତାରିଖରେ ବାଣପୁର ଗୋଦାବରୀଶ ଜୁନିୟର କଲେଜର ଛାତ୍ର ଆଶୁତୋଷ ମହାପାତ୍ରଙ୍କୁ କିଡନାପ କରି ହତ୍ୟା କରିଥିଲା ଆଶୁତୋଷଙ୍କର ସାଙ୍ଗ ଆଶୀର୍ବାଦ ପ୍ରଧାନ। ବ୍ଲାକମେଲ ଏବଂ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ଭିତରେ ବିବାଦ ଚାଲିଥିବା ବେଳେ ସାଙ୍ଗ ସାଜିଥିଲା ସୈତାନ। ଆଶୁତୋଷଙ୍କୁ କୌଶଳ କରି ଡାକି ମଦ ପିଆଇବା ସହିତ ତଣ୍ଟି ଚିପି ହତ୍ୟା କରିଥିଲା ଆଶୀର୍ବାଦ। ଏହାପରେ ଏକ କୂଅରେ ଆଶୁତୋଷର ମୃତଦେହକୁ ପକାଇ ଦେଇଥିଲା। ଏଥିସହିତ ଆଶୁତୋଷର ପରିବାରକୁ 5 ଲକ୍ଷ ଟଙ୍କା ଦେବାକୁ ଫୋନ୍ ଯୋଗେ କହିଥିଲା ଆଶୀର୍ବାଦ। ଆଶୁତୋଷଙ୍କର ପରିବାର ପୁଅର ନିଖୋଜକୁ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ତଦନ୍ତ କରି ଆଶୁତୋଷର ସାଙ୍ଗ ଆଶୀର୍ବାଦ ହିଁ ତାଙ୍କୁ ହତ୍ୟା କରିଛି ବୋଲି ସୁରାଗ ପାଇଥିଲା ପୋଲିସ। ଆଉ ପୋଲିସର ଜେରା ବେଳେ ସବୁ ସତ ମାନିଥିଲା ଅଭିଯୁକ୍ତ। ଗିରଫ ପରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ପ୍ରମାଣ ସଂଗ୍ରହ କରିବା ସହିତ କିଭଳି ସେ ହତ୍ୟାକାଣ୍ଡ ଘଟାଇଥିଲା ତାର ସିନ୍ ରି-କ୍ରିଏସନ କରିଛି ପୋଲିସ।
ଆମେ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛୁ, ତେଣୁକରି ଛାନଭିନ ବହୁତ ଜୋରସୋର ଆମେ କରିଥିଲୁ। 3-4ଟା ଟିମ୍ ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ହେଇଥିଲା, ବିଭିନ୍ନ ବିଭିନ୍ନ ଜାଗାରେ ଚଢ଼ଉ ହେଇଥିଲା। ଆମକୁ 25 ତାରିଖ ଦିନ ବଡ଼ି ମିଳିଲା, ସେ ଦଉଡ଼ି ବି ମିଳିଲା, ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ଅଛି। ଆଉ ତାପରେ ଆକ୍ୟୁଜକୁ ଯେହେତୁ 24 ଘଣ୍ଟା ସମୟ ହେଇଯାଇଥିଲା, ତାଙ୍କୁ ଆମେ ସେଦିନ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରିଦେଲୁ। ସାଙ୍ଗେ ସାଙ୍ଗେ ପୁଣି ଆଜି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ଆଉ ରିମାଣ୍ଡରେ ସେ ଏବେ ଲିଡ୍ କଲେ ଯେ ସେ ମୃତକଙ୍କର ମୋବାଇଲଟାକୁ ସେ ଆଣି ତାଙ୍କ ଘର ପାଖରେ ଗୋଟେ କୂଅରେ ପକାଇଥିଲେ।
ଏବେ କୂଅ ଭିତରୁ ମିଳିଥିବା ମୃତ ଆଶୁତୋଷଙ୍କର ମୋବାଇଲ ଏହି ହତ୍ୟା ଘଟଣାର ପ୍ରକୃତ ରହସ୍ୟ ଖୋଲିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଦୀର୍ଘ ସମୟ ଧରି ପାଣି ଭିତରେ ବୁଡ଼ିଥିବା କାରଣରୁ ଫୋନ୍ରୁ ଡେଟା ରିକଭରି ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ବାଣପୁରରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।